বাবা কালকে রাত্রে।
কি করছে মারে?
ও মা মরে গেছিল।
কিরম ভাই?
এরকম করে।
বাবা কি করছে?
কি হয়েছিল মার? কি হয়েছিল?
হুম।
মারছিল তোমার মারে? দেখছো তুমি?
হুম।
কেটা মারছে?
পাপা।
কেন?
বলছে কি?
হ্যাঁ।
ও তো বেশি খারাপ।
তাই মারছে তোমার পাপা? কোথায় মারছে?
মার কোথায় মারছিল সব?
কোথায় মারছে তোমারে, তোমার মারে?
কানে।
কানে মারছে?
হুম।
গল আর কোন দিকে?
এদিকে এরকম করে গলায় এরকম করে চাপে দিয়েছিল।
কেডা?
বাবা।
আর মা মরে গেছে?
হুম।
মা কই এখন?
ওদিকে।
হ্যাঁ?
ওদিকে।
কোন দিকা?
ওদিকে, এই ঘরে রয়েছে।
তো তুমি কান্দো নাই?
কাঁদছিলে তুমি? মা মা কয়ে কাঁদছিলে? কও।
କୁନି ଝିଅ ବଖାଣିଲା ମା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ କାହାଣୀ। ସ୍ତ୍ରୀକୁ ଗଳାଚିପି ମାରିଥିଲା ସ୍ୱାମୀ, ଯାହାକୁ ଦେଖିଥିଲା ଏଇ କୁନି ଝିଅଟି। ଆଉ ପୁଲିସ ଆଗରେ କହିଲା ଟିକନିକ୍ ସବୁ ସତ। ସୂଚନା ଅନୁସାରେ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଞ୍ଚଳକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ସେଠାରେ ସ୍ତ୍ରୀକୁ ଗଳାଚିପି ହତ୍ୟା କରିଛି ସ୍ୱାମୀ। 2.5 ବର୍ଷର ଝିଅ ଏହି ଲୋମହର୍ଷଣକାରୀ ଦୃଶ୍ୟକୁ ପୁଲିସ ଆଗରେ ବଖାଣିବା ପରେ ଅଭିଯୁକ୍ତ ଉମରକୋଟ ବ୍ଲକ ସିଲାଟି ଗାଁର ମାଣିକ ଘୋଷକୁ ଗିରଫ କରିଛି। ଗତ ସୋମବାର ଏହି ଅମାନବୀୟ କାଣ୍ଡ ଘଟିଥିଲା। ଶୁକ୍ରବାର ଏହା ପଦାକୁ ଆସିଛି। ପ୍ରାଣ ହରାଇଥିବା ମହିଳା ଜଣକ ହେଲେ କାରାଗାର ତପନ ମଣ୍ଡଳଙ୍କ ଝିଅ ଲିପିକା ମଣ୍ଡଳ। କାକିନାଡ଼ାରେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଗାଁକୁ ଫେରିଛି। ତେବେ ମିଳିଥିବା ଖବର ଅନୁଯାୟୀ 7 ବର୍ଷ ତଳେ କାରାଗାଁର ଲିପିକାକୁ ବିବାହ କରିଥିଲେ ମାଣିକ। ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିଥିଲେ ହେଁ ବିବାହ ବେଳକୁ ଚାକିରି କରୁନଥିଲା ମାଣିକ। ଗତ ମେ ମାସରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। କଥା ପହଞ୍ଚିଥିଲା ଉମରକୋଟ ଥାନାରେ। ମେ 8 ତାରିଖରେ ଥାନାରେ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଥିଲା। ଘଟଣା ପରେ ଲିପିକା ତାଙ୍କ ବାପଘରକୁ ଚାଲିଯାଇଥିଲେ। ଏହାର କିଛିଦିନ ପରେ ଅର୍ଥାତ୍ ଜୁନ୍ ମାସରେ ମାଣିକଙ୍କର ପରିବାର କାରାଗାରରେ ପହଞ୍ଚି ଲିପିକାଙ୍କୁ ସାଙ୍ଗରେ ନେବାକୁ ଅଡ଼ି ବସିଥିଲେ। ବାପଘର ଲୋକେ କିନ୍ତୁ ଏଥିରେ ରାଜି ହୋଇନଥିଲେ। ଶେଷରେ ଗାଁ ଲୋକଙ୍କୁ ନେଇ ଏକ ବୈଠକ ବି ବସିଥିଲା ଏବଂ ପରେ ଲିପିକାକୁ ତାଙ୍କ ସ୍ୱାମୀଙ୍କ ନିକଟକୁ ପଠାଯାଇଥିଲା। ପରେ ସେହି ମାସରେ ହିଁ ଲିପିକା ଓ ମାଣିକ ଦାଦନ ଖଟିବାକୁ କାକିନାଡ଼ା ଯାଇଥିଲେ। ସେଠାରେ ମାଣିକ ଗୋଟିଏ ହୋଟେଲରେ କାମ କରୁଥିଲେ। ଗତ ସୋମବାର ସକାଳ ପ୍ରାୟ 6ଟା ବେଳେ ମାଣିକ କାକିନାଡ଼ାରେ ରହୁଥିବା ତାଙ୍କ ସାଙ୍ଗଙ୍କୁ ଫୋନ୍ କରିଥିଲେ। ରବିବାର ରାତିରେ ତାଙ୍କ ସ୍ତ୍ରୀ ଲିପିକା ମୂର୍ଚ୍ଛା ରୋଗରେ ପୀଡ଼ିତ ହୋଇ ଆଉ ଉଠୁନଥିବା ଜଣାଇଥିଲେ। ଆମ୍ବୁଲାନ୍ସ ଡାକି ଡାକ୍ତରଖାନା ନେବା ଲାଗି ପରାମର୍ଶ ଦେଇଥିଲେ ତାଙ୍କ ସାଙ୍ଗ। ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ଲିପିକାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ସାଙ୍ଗ ଜଣକ ସେଠାରେ ପହଞ୍ଚିଥିଲେ ଓ ଲିପିକାଙ୍କର ଗଳାରେ ଚିପିବା ଦାଗ ରହିଥିବା ଦେଖିଥିଲେ। ଖବର ପହଞ୍ଚିଥିଲା କାକିନାଡ଼ା ପୁଲିସ ନିକଟରେ। ପୁଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଲିପିକାଙ୍କର 2.5 ବର୍ଷର ଝିଅ ମାହି ଘୋଷ ପୁଲିସ ନିକଟରେ ବଖାଣିଥିଲା ଯେ ଏହା ଏକ ହତ୍ୟାକାଣ୍ଡ। ତା ମାକୁ କିଭଳି ମାଣିକ ଗଳାଚିପି ହତ୍ୟା କରିଥିଲା ସେ ସବୁ ଦୃଶ୍ୟକୁ ଟିକିନିକି ବଖାଣିଥିଲା। ତେବେ କୁନି ଝିଅର ବୟାନ ଆଧାରରେ ପୁଲିସ ମାଣିକକୁ ଗିରଫ କରିଥିଲା। ପରେ ସତ୍ୟାସତ୍ୟ ସ୍ୱୀକାର କରିଥିଲା ମାଣିକ। ପୁଲିସ ଆଗରେ କହିଥିଲା ଯେ ଲିପିକାଙ୍କୁ ମୂର୍ଚ୍ଛା ରୋଗ ଧରିବା ପରେ ସେ ତାଙ୍କ ପାଟିରେ ଆଙ୍ଗୁଠି ରଖିଥିଲେ। ଲିପିକା ଆଙ୍ଗୁଠିକୁ କାମୁଡ଼ି ଦେବାରୁ ସେ ରାଗିଯାଇ ଗଳା ଚିପି ହତ୍ୟା କରିଥିଲେ। ଏଭଳି ଦୁଃଖଦ ଖବର ପାଇ ସେଠାରେ ପହଞ୍ଚିଥିଲେ ଲିପିକାଙ୍କର ବାପା ତପନ ମଣ୍ଡଳ। ପୁଲିସ ତାଙ୍କୁ ଶବ ବ୍ୟବଚ୍ଛେଦ କରାଇ ହସ୍ତାନ୍ତର କରିଥିଲେ। ଆଜି ସନ୍ଧ୍ୟାରେ ମୃତଦେହ ସହ ନାତୁଣୀକୁ ସାଙ୍ଗରେ ଧରି ଏଠାରେ ପହଞ୍ଚିଥିଲେ ତପନ। କାରାଗାଁରେ ଲିପିକାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତପନ କହିଛନ୍ତି, ସେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ଚଳାଉଛନ୍ତି। ତାଙ୍କ ଝିଅକୁ କେବେ ହେଲେ ମୂର୍ଚ୍ଛା ବେମାର ନଥିଲା। ଯୋଜନାବଦ୍ଧ ଭାବେ ମାଣିକ ତାଙ୍କ ଝିଅକୁ ହତ୍ୟା କରିଛି। ତପନ ଏହା ବି କହିଛନ୍ତି ଯେ ତାଙ୍କ ଝିଅ ନାଁରେ 4 ଏକର ଜମି ରହିଥିଲା, ତାକୁ ମାଣିକ ତା ଜ୍ୱାଇଁକୁ ବିକ୍ରି କରିଦେଇଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।